ଦିଦି, ସେଇଠି କ'ଣ?
Happy Halloween day, guys. ଆଜି ମୁଁ ମାନେ ଏମିତିଆ ମେକଅପ୍ ଏଇଥିପାଇଁ ନେଇଛି, ମୋତେ ମୋ ଭଉଣୀ ଗୋଟେ କ'ଣ ଚ୍ୟାଲେଞ୍ଜ ଦେଇଛି, ତ ଆକ୍ସେପ୍ଟ କରିବାକୁ ପଡ଼ିବ ଓବିୟସଲି, ଭଉଣୀ ଯେହେତୁ। ତ ମେକଅପ୍ ନେଇଯାଇଛି। ଆଉ ଗୋଟେ ସତ କଥା କି ଆମେ ଯେଉଁଠି ରହୁଛୁ ବର୍ତ୍ତମାନ, ଆମ ଘର ଯେଉଁଠି ଗାଁରେ, ତ ତା ସାଇଡ଼୍ରେ ଯେଉଁ ଘରଟା, ସେଇଠି ଆକ୍ଚୁଆଲି ସେଇଟା ଆଉ କେହି ରହୁନାହାନ୍ତି ମାନେ ବହୁତ ବର୍ଷ ହେଇଗଲାଣି। ଆଉ ସେଇଠି ଫାଷ୍ଟ ରହୁଥିଲେ, ବହୁତ ଲୋକ ରହୁଥିଲେ, କିନ୍ତୁ ଏବେ କ'ଣ ହେଲା ନା ସେ କେହି କେହି ଜଣେ ମରିଗଲେ, ତାପରେ ସବୁ ପଳେଇଲେ ଏଇ ଜାଗା ଛାଡ଼ିକି। ଆଉ କୁହନ୍ତି କି ଆକ୍ଚୁଆଲି ସତ ନା ମାନେ ସତରେ କୁହନ୍ତି, ସେଠି ନା ଆଗରୁ ହାଡ଼ ବାଇ ଥିଲା। ଯେତେବେଳେ ଆମେ ଛୋଟ ଛୋଟ ଥିଲୁ ସତ ଥିଲା, କିନ୍ତୁ ଆମେ ତ କେବେ ଫିଲ୍ କରିନୁ। ବଟ୍ ଏବେ ସେ ଜାଗାଟା ପୁରା ଭଙ୍ଗା ଘର ହେଇକିନା ପଡ଼ିଛି, ଏଠି ଆଉ କେହି ଯାଉନାହାନ୍ତି, ଆସୁନାହାନ୍ତି, କିଛି ନାହିଁ। ତ ମୋତେ ମୋ ଭଉଣୀ କ'ଣ କହିଛି, ତମେ ଏମିତି ମେକଅପ୍ ନେଇକି ଯାଅ, ସେଇଠିକୁ ଯିବ, ସେଠିକୁ କେହି ଯାଉନାହାନ୍ତି। ମୋତେ ସେ ଚ୍ୟାଲେଞ୍ଜ ଦେଇଛି, ମୁଁ ଯଦି ଯାଇପାରିବି, ତ ମୁଁ ଯଦି ଯାଇପାରିଲି ଦେନ୍ ମୁଁ ତାକୁ କିଛି, ସିଏ ମୋତେ ଦେବ କିଛି ମାନେ ମନି। ଯଦି ନ ଯାଇପାରିଲି, କିଛି ଡରିଲେ, ତାହେଲେ ମୁଁ ତାକୁ ଦେବି। ଏମିତି ନା କ'ଣ? ହଁ, ପାଟିଟା ଖୋଲି କହୁନୁ।
ହଁ।
ତ ହଁ, ତ ଚାଲ ଯିବା ସେଠିକି, ଦେଖିବା।
ମେକଅପ୍ ଟିକେ ଦେଖେଇ ଦିଅ।
ଆଣ୍ଡ ମୋ ମେକଅପ୍ କେମିତି ଦେଖାଯାଉଛି, ଏଇଟା ମୋର କମନ୍ କ'ଣ ଡାଇଲଗ୍, ଯେଉଁଟାକି ସବୁବେଳେ ମାମୁନି କିଏ ତମେ ଦିଦି ମୁଁ କେମିତି ଦେଖାଯାଉଛି।
ଡାଇଲଗ୍।
ତ ଏବେ ଆମେ ଆସିକି ସେ ଜାଗାରେ ପହଞ୍ଚିଗଲୁ। ଆଣ୍ଡ ମୋତେ ନା ସିରିୟସଲି ସତ କହୁଛି, ମୋର ଫାଟିଲାଣି ପୁରା ଅଲଗା ପ୍ରକାର। ମୋତେ ତ ଯୋଉଟା ଲାଗେ, ମାମୁନି ପୁଣି ଅଛି।
ଦେଖିପାରୁଥିବେ ଜାଗା।
ପୁରା ଅଲଗା।
କେହି ବି ନାହାନ୍ତି ଆଖ।
ଆଉ ନା, ହଁ, ଆମେ ଟର୍ଚ୍ଚ ଆଣିଛୁ ଆମ ସେଫ୍ଟି ପାଇଁ, ଯଦି କ'ଣ ବେଶୀ କିଛି ଦେଖାଗଲା। ଆବେ, ମୋତେ ତ ଏଠି କ'ଣ ଜଳିଲା ଜଳିଗଲା ଦେଖାଉ ସତରେ। ଏ ମମି, ମୋ ଦେହ ଧରିଲାଣି। ମୁଁ ବି ସତରେ ଭୂତ ପରିକା ଦେଖାଯାଉଛି। ମାମୁନି, ଆସି ସେପଟକୁ ଯା। ବାବାରେ, କେତେ ଭୟଙ୍କର ହେଇଛି ଜାଗା। ଦେଖିଲା ଲାଗୁଛି ସବୁ ଗଛ ମଛ ଭିତରେ ଭିତରେ କେମିତି ହେଇଛି ଭାଇ।
କୋଉ କାଳ ଗଛ।
ଆଉ ଏଗୁଡ଼ା ନା ଅଟୋମେଟିକ୍ ଏସବୁ ଜିନିଷ।
ସେଇଟା କ'ଣ?
କୋଉଠି ଏବେ ମୁଁ
ଭାଇ।
କେବେଠୁ ଏଠି ସବୁ କିଏ କିଏ ଆଉ କିଏ ଆସୁନାହାନ୍ତି ନା, ଏସବୁ ପଡ଼ିଛି କିନ୍ତୁ ଭୟଙ୍କର।
ଭାଇ, ଦିଦି।
ଆମେ ଆଜି ଏଠି ବଞ୍ଚିକି ଯାଇପାରିବା ତ?
କ'ଣ ଦିଦି ଏ ଜାଗା ହେଇଛି?
ମତେ ତ ଲାଗୁଛି ଅବି ଲାଇଟଟା କ'ଣ ଏମିତି?
କ୍ୟାମେରା ଦିଦି, ଦେଖ କେମିତି ଆସୁଛି, ହାୱା ୱେଭ୍ସ ଭଳିଆ।
ଆକ୍ଚୁଆଲି ଏଠି ବହୁତ ବର୍ଷ ହେଲାଣି, ସେ ଦେଖ ଘର ଗୁଡ଼ା ପୁରା ଭଙ୍ଗା ଭଙ୍ଗା ଘର, କିଛି ନାହିଁ।
ଆମେ ତ ଏତେ ଦୂରକୁ ଯିବାକୁ ଚାହୁଁନୁ ବିଲକୁଲ। ଭାଇ, ବହୁତ ଡର ଲାଗୁଛି। ଅବିକା ଏଠି ଦେଖେଇକି ଦଉଛି। ଦିଦି, ସେଇଟା କ'ଣ?
ମତେ ବି ଜଣା ପଡୁନି।
ଦିଦି, ବହୁତ ଖତରନାକ ଡରାବନା ଦେଖାଯାଉଛ ତମେ।
ସେଇଟା ଯିବା କି ସେଠିକି?
ତମ ପୁତୁରା ବ୍ୟାକଗ୍ରାଉଣ୍ଡ।
ହଁ ବା, ସେଠିକି ଯିବା କି? ଆସି।
ମୁଁ ଯିବିନି।
ଏଇଟା କିଛି ଡର ଲାଗେନି, ଆସି, କିଛି ନାହିଁ। ଆଉ ଲାଗିଲେ ଆମେ ସତରେ ଆଉ ଏଇ ଘର ଗୁଡ଼ା ନା ପୁରା ମାନେ ଏତେ ବର୍ଷ ମାନେ ଏତେ ମାନେ ବହୁତ ପୁରୁଣା, ମାନେ 10-12 ବର୍ଷ ଅଧିକ କିଛି ନାହିଁ।
10-12 ବର୍ଷ ନୁହଁ ଦିଦି, ଅଧିକ ହବ।
ସେଟା କହୁଛି ମାନେ ଫର ଏକ୍ଜାମ୍ପଲ୍, ଏ ବହୁତ ପୁରୁଣା। ମତେ ତ ଭାରି ସିରିୟସ୍ ଡର ଲାଗୁଛି।
ଦିଦି, ସେଇଟା କ'ଣ?
ସତରେ ମୁଁ ଭାବିନଥିଲି କି ସେ ସତରେ ସେ ଜାଗାଟା ପୁରା ଏମିତିକା ହେଇଥିବ। ଏକ ତ ଆମେ ଏତେ ବର୍ଷ ପରେ ଯାଇଛୁ। ମୁଁ ପୁରା ସତ କହୁଛି, ମୋ ବଡି ପୁରା ଶିଭରିଂ କରୁଥିଲା। ମୁଁ ଏବେ ବି ଷ୍ଟିଲ୍ ମୋର ଗୁଜବମ୍ପସ୍ ପୁରା ତ ଅଲଗା ପ୍ରକାର। ଆଉ ମାନେ ନୁହେଁ ଯେ ଆମେ ଖାଲି ସେଠି ଖାଲି ଏମିତି ମଜାକ ପାଇଁ ଯାଇଥିଲୁ। ଆମେ ଭାବିଲୁ କି ଫାଷ୍ଟ ମୋର ସ୍ୱେଟିଂ ପୁରା ଅଲଗା ପ୍ରକାର ବାହାରୁଛି। ଆମେ ଭାବିଥିଲୁ ଫାଷ୍ଟ ବୋଧେ ଏତେ ବର୍ଷ ହେଲା କିଛି ନଥିବ, ଏମିତି ସମସ୍ତେ କହୁଥିଲେ। ଲିଟରାଲି କହୁଛି, ସତରେ ସେ ଜାଗା ପୁରା ଅଲଗା ପୁରା ଭୟଙ୍କର। ଆଉ ସେମିତି ଆମେ ମଜାକରେ ବୁଲୁଥିଲୁ ବୁଲୁଥିଲୁ, ଲାଷ୍ଟ ବେଳକୁ ଏମିତି କିଛି ଦେଖିଲୁ ଯେଉଁଥିପାଇଁ ପୁରା ଦୌଡ଼ିଛୁ। ମୁଁ ତ ଡରିଛି, ପୁଣି ମୋ ସହିତ ମୋ ସାନ ଭଉଣୀ, ସିଏ ପୁରା ଆହୁରି ତାକୁ ଡର, ମାନେ ତାକୁ ଏମିତି ଅନ୍ଧାର ହେଲେ ସେ କୁଆଡ଼େ ଯାଏନି। ମୋ ପାଇଁ ବିଚାରା ତା ଦେହ ଯଦି ଖରାପ ହେଇଯିବ, ମୋତେ ଟିକେ ଘରେ ଦାଦା ଖୁଡ଼ି ବାବା ମାମା ପିଟି ପକେଇବେ। ତାର ସତରେ ତାର ଏମିତି ବି କିଛି ମାନେ କରିଦେଲେ ସେ ଡରେ, ଆଉ ଜ୍ୱର ବି ତାର ହେଇଯାଏ। ମୋ ଅବସ୍ଥା ଖରାପ। ତ ଗୋଟେ ମଜାକ ମଜାକରେ ଏତେ ବଡ଼ ଜିନିଷ ହେଇଗଲା ଯେଉଁଟା ଭାବିନଥିଲୁ। ଚାଲ, ଚ୍ୟାଲେଞ୍ଜ ଯାହା ଯେମିତି ହେଲା, ତ ଏଇ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଆଉ ଅଧିକ ଏଇ ଭିଡ଼ିଓଟାକୁ ବଢ଼େଇ ହେବନି, କାହିଁକିନା ମୁଁ କିଛି କହିବା କଣ୍ଡିସନ୍ ବି ନାହିଁ। ତାକୁ ବି ଦେଖିବାର ଅଛି ସେ ଯାଇ କ'ଣ କରୁଛି। ସେ ତାକୁ ମୁଁ ଗୋଟେ ରୁମ୍ରେ ରଖିକି ସବୁ କବାଟ ଦେଇ ଦେଇକି ଆଇଛି, ସେ ଡରୁଥିଲା। ତ ଚାଲ ଯିବା, ଏଇ ଭିଡ଼ିଓକୁ ଏଇଠି ରଖୁଛି। ପୁଣି ଦେଖା ହେବ ଆପଣଙ୍କ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ till then keep smiling, take care, lots of love, bye.